ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଗୀତାର ବିସ୍ତୃତ ପାଠ୍ୟକ୍ରମ ଆଜିଠାରୁ ଆରମ୍ଭ କରୁଛେ। ଶ୍ରୀମଦ୍ ଭାଗବତ ଗୀତାରେ ସମ୍ପୂର୍ଣ୍ଣ 18ଟି ଅଧ୍ୟାୟ ଏବଂ 700 ଶ୍ଲୋକ ରହିଛି। ଅଧ୍ୟାୟଗୁଡ଼ିକୁ ଆମେ ଯୋଗ ବୋଲି ମଧ୍ୟ କହୁ। ପ୍ରଥମ ଅଧ୍ୟାୟର ନାମ ହେଉଛି ଅର୍ଜୁନ ବିଷାଦ ଯୋଗ, ଯେଉଁଥିରେ 46ଟି ଶ୍ଲୋକ ରହିଛି। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ପ୍ରଥମ ଅଧ୍ୟାୟରୁ। ପ୍ରଥମ ଶ୍ଲୋକ ଉପରକୁ ଯିବା ପୂର୍ବରୁ କିଛି ସାମ୍ୟକ କାହାଣୀ ଉପରେ ଆଲୋଚନା କରିବା। ଯେତେବେଳେ ପାଣ୍ଡବମାନେ 12 ବର୍ଷର ବନବାସ ଏବଂ ଗୋଟିଏ ବର୍ଷର ଅଜ୍ଞାତବାସ ସମାପ୍ତ କରିସାରିବା ପରେ ପୂର୍ବ ପ୍ରତିଜ୍ଞା ଅନୁସାରେ କୌରବଙ୍କୁ ନିଜର ଅଧାରାଜ୍ୟ ମାଗିଲେ, ସେତେବେଳେ ଦୁର୍ଯ୍ୟୋଧନ ଅଧାରାଜ୍ୟ ତ କ'ଣ, ଛୁଞ୍ଚି ମୁନିର ଅଗ୍ରଭାଗ ଯେତିକି ଭୂମି ବିନା ଯୁଦ୍ଧରେ ଦେବା ପାଇଁ ମନା କରିଦେଲା। ଭୂମି ଦରକାର, ତାହେଲେ ସେଥିପାଇଁ ଯୁଦ୍ଧ କରିବାକୁ ପଡ଼ିବ। ଏଣୁ ପାଣ୍ଡବମାନେ ମାତା କୁନ୍ତୀଙ୍କ ଆଜ୍ଞା ଅନୁସାରେ ଯୁଦ୍ଧ କରିବା ସ୍ୱୀକାର କଲେ। ଏହିପରି ଭାବରେ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ଯୁଦ୍ଧ ନିଶ୍ଚିନ୍ତ ହୋଇଥିଲା ଏବଂ ସେହି ଅନୁସାରେ ଉଭୟ ପାର୍ଶ୍ୱରୁ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ମହର୍ଷି ବେଦବ୍ୟାସଙ୍କର ଧୃତରାଷ୍ଟ୍ରଙ୍କ ପ୍ରତି ବହୁତ ସ୍ନେହ ଥିଲା ଏବଂ ସେହି ସ୍ନେହ କାରଣରୁ ମହର୍ଷି ବେଦବ୍ୟାସ ଧୃତରାଷ୍ଟ୍ରଙ୍କ ପାଖକୁ ଆସି କହିଲେ ଯେ ଏହି ମହାଯୁଦ୍ଧ ଅବଶ୍ୟ ହେବ ଏବଂ ଏଥିରେ କ୍ଷତ୍ରିୟମାନଙ୍କ ମହାସଂହାର ହେବା ଧାର୍ଯ୍ୟ, ଏହାକୁ କେହି ରୋକିପାରିବେ ନାହିଁ। ଯଦି ତୁମେ ଯୁଦ୍ଧ ଦେଖିବାକୁ ଚାହୁଁଛ ତେବେ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦେଇପାରିବି, ଯାହାଦ୍ୱାରା ତୁମେ ଏହିଠାରେ ବସିଥାଇ ବି ଯୁଦ୍ଧକୁ ଭଲ ଭାବରେ ଦେଖିପାରିବ। ମହର୍ଷି ବେଦବ୍ୟାସଙ୍କଠାରୁ ଏପରି କଥା ଶୁଣି ଧୃତରାଷ୍ଟ୍ର କୁହନ୍ତି ଯେ ମୁଁ ଜନ୍ମରୁ ଅନ୍ଧ ଭାବରେ ଚଳି ଆସିଛି, ବର୍ତ୍ତମାନ ମୁଁ ମୋ କୂଳର ବିନାଶ ଦେଖିବାକୁ ଚାହୁଁନାହିଁ, ପରନ୍ତୁ ଯୁଦ୍ଧ କିପରି ଚାଲିଛି ଏହି ସମାଚାର ଅବଶ୍ୟ ଶୁଣିବାକୁ ଚାହୁଁଛି। ତାପରେ ମହର୍ଷି ବେଦବ୍ୟାସ କୁହନ୍ତି ଯେ ମୁଁ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛି, ଯାହାଦ୍ୱାରା ସେ ଏହି ସମ୍ପୂର୍ଣ୍ଣ ଯୁଦ୍ଧକୁ, ସମ୍ପୂର୍ଣ୍ଣ ଘଟଣାକୁ, ଏପରିକି ସୈନ୍ୟମାନଙ୍କ ମନରେ ଆସୁଥିବା ବିଚାରକୁ ମଧ୍ୟ ଜାଣିପାରିବେ, ଶୁଣିପାରିବେ, ଦେଖିପାରିବେ ଏବଂ ସମସ୍ତ କଥାକୁ ଆପଣଙ୍କୁ ଶୁଣାଇ ମଧ୍ୟ ପାରିବେ। ଏପରି କହି ମହର୍ଷି ବେଦବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ନିର୍ଦ୍ଧାରିତ ସମୟ ଅନୁସାରେ କୁରୁକ୍ଷେତ୍ରରେ ଯୁଦ୍ଧ ଆରମ୍ଭ ହେଲା। 10 ଦିନ ପର୍ଯ୍ୟନ୍ତ ସଞ୍ଜୟ ଯୁଦ୍ଧସ୍ଥଳରେ ହିଁ ଥିଲେ। ଯେତେବେଳେ ପିତାମହ ଭୀଷ୍ମଙ୍କୁ ତୀର ଦ୍ୱାରା ଆଘାତ କରି ରଥରୁ ତଳକୁ ଖସାଇ ଦିଆଗଲା, ସେତେବେଳେ ସଞ୍ଜୟ ହସ୍ତିନାପୁର, ଯେଉଁଠାରେ କି ଧୃତରାଷ୍ଟ୍ର ବିରାଜମାନ ଥିଲେ, ସେଠାରେ ପହଞ୍ଚି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଏହି ସମାଚାର ଶୁଣାଇଲେ। ଏପରି ସମାଚାର ଶୁଣି ଧୃତରାଷ୍ଟ୍ରଙ୍କୁ ବଡ଼ ଦୁଃଖ ହେଲା ଏବଂ ସେ ବିଳାପ କରିବାକୁ ଲାଗିଲେ। କିଛି ସମୟ ପରେ ସେ ସଞ୍ଜୟକୁ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଶୁଣାଇବାକୁ କହିଲେ। ଶ୍ରୋତାବନ୍ଧୁ, ମହାଭାରତ କାବ୍ୟରେ ଭୀଷ୍ମ ପର୍ବର ଅଧ୍ୟାୟ 24 ପର୍ଯ୍ୟନ୍ତ ସଞ୍ଜୟ ଯୁଦ୍ଧ ସମ୍ବନ୍ଧୀୟ କଥା ଧୃତରାଷ୍ଟ୍ରଙ୍କୁ ଶୁଣାଉଛନ୍ତି। ଅଧ୍ୟାୟ 25ରୁ ଆରମ୍ଭ ହୁଏ ଗୀତା। ଏବେ ପ୍ରଥମ ଶ୍ଲୋକ ଦେଖିବା। ଏଥିରେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି। ଶ୍ଲୋକଟି ହେଉଛି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମ୍ବେତା ୟୁୟୁତ୍ସବଃ ମାମକଃ ପାଣ୍ଡବାଶ୍ଚୈବ କିମ୍ କୁର୍ବତ ସଞ୍ଜୟ। ଏହି ଶ୍ଲୋକଟିର ପୁରା ବ୍ୟାଖ୍ୟା ପଢ଼ିବା। ପ୍ରଥମେ ଦେଖିବା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। କୁରୁକ୍ଷେତ୍ରରେ ଦେବତାମାନେ ଯଜ୍ଞ କରିଥିଲେ। ରାଜା କୁରୁ ମଧ୍ୟ ଏଠାରେ ତପସ୍ୟା କରିଥିଲେ। ତେଣୁ ଯଜ୍ଞ ଆଦି ଧର୍ମମୟ କାର୍ଯ୍ୟ ତଥା ରାଜା କୁରୁଙ୍କ ତପସ୍ୟା ଭୂମି ହେବା ଦ୍ୱାରା ଏହାକୁ ଧର୍ମଭୂମି କୁରୁକ୍ଷେତ୍ର କୁହାଗଲା। ଏଠାରେ ଧର୍ମକ୍ଷେତ୍ରେ ଏବଂ କୁରୁକ୍ଷେତ୍ରେ ପଦରେ କ୍ଷେତ୍ର ଶବ୍ଦ ଦେବାରେ ଧୃତରାଷ୍ଟ୍ରଙ୍କ ଅଭିପ୍ରାୟ ଏଇଆ ଯେ ଏହା ହେଉଛି ଆମ କୁରୁବଂଶୀମାନଙ୍କ ଭୂମି। ଏହା କେବଳ ଲଢ଼େଇ ଝଗଡ଼ା କରିବାର ଭୂମି ନୁହେଁ, ବରଂ ତୀର୍ଥଭୂମି ମଧ୍ୟ ଅଟେ, ଯେଉଁଥିରେ ପ୍ରାଣୀ ଜି ଥାଉ ଥାଉ ପବିତ୍ର କର୍ମ କରି ନିଜର କଲ୍ୟାଣ କରିପାରିବ। ଏହିପରି ଭାବରେ ଲୌକିକ ଏବଂ ପାରଲୌକିକ ସବୁ ପ୍ରକାରର ଲାଭ ହେଉ ଏପରି ବିଚାର କରି ମହାନ ପୂର୍ବପୁରୁଷମାନଙ୍କ ସମ୍ମତି ନେଇ ହିଁ ଯୁଦ୍ଧ ପାଇଁ ଏହି ଭୂମିକୁ ବଛାଯାଇଛି। ସଂସାରରେ ପ୍ରାୟ ତିନୋଟି କଥାକୁ ନେଇ ଲଢ଼େଇ ହୋଇଥାଏ: ଭୂମି, ଧନ ଏବଂ ସ୍ତ୍ରୀ। ଏହି ତିନୋଟି ମଧ୍ୟରୁ ରାଜାମାନଙ୍କର ପରସ୍ପର ମଧ୍ୟରେ ଲଢ଼େଇ ମୁଖ୍ୟତଃ ଜମିକୁ ନେଇ ହୋଇଥାଏ। ଏଠାରେ କୁରୁକ୍ଷେତ୍ର ପଦ ଦେବାର ତାତ୍ପର୍ଯ୍ୟ ମଧ୍ୟ ଜମିକୁ ନେଇ ଲଢ଼େଇ କରିବାକୁ ବୁଝାଏ। କୁରୁବଂଶ କହିଲେ ଧୃତରାଷ୍ଟ୍ର ଏବଂ ପାଣ୍ଡୁଙ୍କ ପୁତ୍ର ସମସ୍ତେ ଏକ ହୋଇଯାଆନ୍ତି। କୁରୁବଂଶୀ ବୋଲାଇବା ଦ୍ୱାରା ଉଭୟଙ୍କର କୁରୁକ୍ଷେତ୍ରରେ ଅର୍ଥାତ୍ ରାଜା କୁରୁଙ୍କ ଜମି ଉପରେ ସମାନ ସମାନ ଅଧିକାର ରହୁଛି। ଏଇଥିପାଇଁ କୌରବଙ୍କ ଦ୍ୱାରା ପାଣ୍ଡବଙ୍କୁ ଜମି ନ ଦେବା କାରଣରୁ ଉଭୟ ଜମି ପାଇଁ ଲଢ଼େଇ କରିବାକୁ ଆସିଛନ୍ତି। ଯଦିଓ ଏହି ଭୂମି ଉଭୟଙ୍କର ଏବଂ ଉଭୟଙ୍କ ପାଇଁ କୁରୁକ୍ଷେତ୍ର ପଦ ଦେବା ଯୁକ୍ତିସଙ୍ଗତ ଏବଂ ନ୍ୟାୟସଙ୍ଗତ, ତଥାପି ଆମର ସନାତନ ବୈଦିକ ସଂସ୍କୃତି ଏପରି ମହାନ ଯେ କୌଣସି ବି କାର୍ଯ୍ୟ କରିବାର ଥିବ ତ ପ୍ରଥମେ ଧର୍ମକୁ ସାମ୍ନାରେ ରଖିକି କରିବାକୁ ପଡ଼ିଥାଏ। ଯେପରିକି ଯୁଦ୍ଧ ଭଳି କାର୍ଯ୍ୟ ମଧ୍ୟ ଧର୍ମଭୂମି ତୀର୍ଥଭୂମିରେ ହିଁ କରିଥାନ୍ତି, ଯାହାଦ୍ୱାରା ଯୁଦ୍ଧରେ ମୃତକମାନଙ୍କ ଉଦ୍ଧାର ହୋଇପାରିବ, କଲ୍ୟାଣ ହୋଇପାରିବ। ଏଣୁ ଏଠାରେ କୁରୁକ୍ଷେତ୍ର ପଦ ସହିତ ଧର୍ମକ୍ଷେତ୍ର ପଦ ଆସିଛି ଏବଂ ଏହି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ପଦରୁ ସମସ୍ତ ପ୍ରାଣୀମାନଙ୍କୁ ଏହି ଶିକ୍ଷା ନେବା ଉଚିତ ଯେ କୌଣସି ବି କାମ କରିବାର ଅଛି ତ ଧର୍ମକୁ ଆଗରେ ରଖି ସମ୍ପାଦନ କରିବା ଦରକାର। ପ୍ରତ୍ୟେକ କାର୍ଯ୍ୟ ସମସ୍ତଙ୍କ ହିତ ଦୃଷ୍ଟିରୁ ହିଁ କରିବା ଉଚିତ, କେବଳ ନିଜ ସୁଖ ଆରାମର ଦୃଷ୍ଟିରୁ ନୁହେଁ। ଶ୍ଲୋକରେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ପରେ ରହିଛି ସମବେତା ୟୁୟୁତ୍ସବଃ। ଶ୍ରୋତାବନ୍ଧୁ, ସମବେତା ଅର୍ଥାତ୍ ଏକତ୍ର ହେବା ଏବଂ ୟୁୟୁତ୍ସ ଅର୍ଥାତ୍ ଯେଉଁମାନେ ଯୁଦ୍ଧ ପାଇଁ ଇଚ୍ଛା ରଖନ୍ତି। ଧୃତରାଷ୍ଟ୍ର କହୁଛନ୍ତି ଯେ ରାଜାମାନଙ୍କ ଦ୍ୱାରା ବାରମ୍ବାର ସନ୍ଧିର ପ୍ରସ୍ତାବ ରଖିବା ପରେ ମଧ୍ୟ ଦୁର୍ଯ୍ୟୋଧନ ସନ୍ଧି କରିବା ସ୍ୱୀକାର କଲା ନାହିଁ। ଏତିକି ନୁହେଁ, ଶ୍ରୀକୃଷ୍ଣଙ୍କ କହିବା ସତ୍ତ୍ୱେ ମଧ୍ୟ ଦୁର୍ଯ୍ୟୋଧନ ସ୍ପଷ୍ଟ କହିଦେଲା ଯେ ମୁଁ ବିନା ଯୁଦ୍ଧରେ ଛୁଞ୍ଚି ମୁନ ଯେତିକି ଭୂମି ବି ପାଣ୍ଡବଙ୍କୁ ଦେଇପାରିବି ନାହିଁ। ସେତେବେଳେ ବାଧ୍ୟ ହୋଇ ପାଣ୍ଡବମାନେ ଯୁଦ୍ଧ ସ୍ୱୀକାର କରିଥିଲେ। ଏହିଭଳି ଭାବରେ ମୋ ପୁତ୍ରମାନେ ଏବଂ ପାଣ୍ଡୁଙ୍କ ପୁତ୍ରମାନେ ଉଭୟ ହିଁ ସେନା ସହିତ ଆଜି ଯୁଦ୍ଧର ଇଚ୍ଛା ରଖି ଏକତ୍ର ହୋଇଛନ୍ତି। ଉଭୟ ସେନାଙ୍କଠାରେ ଯୁଦ୍ଧର ଇଚ୍ଛା ଥିବା ସତ୍ତ୍ୱେ ମଧ୍ୟ ଦୁର୍ଯ୍ୟୋଧନଠାରେ ଯୁଦ୍ଧର ଇଚ୍ଛା ବିଶେଷ ରୂପରେ ଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜ୍ୟପ୍ରାପ୍ତି। ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ବିହିତ ନିଷିଦ୍ଧ କିପରି ବି ହେଉ, ମୋତେ ବାସ୍ ରାଜ୍ୟ ଦରକାର, ଏପରି ଦୁର୍ଯ୍ୟୋଧନର ଇଚ୍ଛା ଥିଲା। ଏଣୁ ବିଶେଷ ରୂପରେ ଦୁର୍ଯ୍ୟୋଧନର ପକ୍ଷ ହିଁ ୟୁୟୁତ୍ସୁ ଅର୍ଥାତ୍ ଯୁଦ୍ଧ ପାଇଁ ଇଚ୍ଛୁକ ଥିଲେ। ପାଣ୍ଡବମାନଙ୍କଠାରେ ଧର୍ମର ମୁଖ୍ୟତା ଥିଲା। ସେମାନଙ୍କର ସ୍ୱଭାବ ଏପରି ଥିଲା ଯେ ଆମେ ଚାହିଁଲେ ଯେମିତି ସେମିତି ଜୀବନ ନିର୍ବାହ କରିଦେବୁ ପଛକେ, ହେଲେ ନିଜ ଧର୍ମରେ ବାଧା ଆସିବାକୁ ଦେବୁନି, ଧର୍ମ ବିରୁଦ୍ଧରେ କେବେ ବି ଚାଲିବୁନି। ଏ କଥାକୁ ନେଇ ମହାରାଜ ଯୁଧିଷ୍ଠିର ଯୁଦ୍ଧ କରିବାକୁ ପ୍ରଥମେ ଚାହୁଁନଥିଲେ, କିନ୍ତୁ ଯେଉଁ ମାଙ୍କ ଆଜ୍ଞା ପାଇ ଯୁଧିଷ୍ଠିର ଚାରି ଭାଇ ସହିତ ଦ୍ରୌପଦୀଙ୍କୁ ବିବାହ କରିଥିଲେ, ସେହି ମାଙ୍କ ଆଜ୍ଞା ମିଳିବା କାରଣରୁ ହିଁ ମହାରାଜ ଯୁଧିଷ୍ଠିର ଯୁଦ୍ଧ ପାଇଁ ରାଜି ହୋଇଥିଲେ। ଅର୍ଥାତ୍ କେବଳ ମାଙ୍କ ଆଜ୍ଞା ପାଳନ ରୂପୀ ଧର୍ମ ପାଇଁ ଯୁଧିଷ୍ଠିର ଯୁଦ୍ଧର ଇଚ୍ଛା ରଖିଥିଲେ। କହିବାର ତାତ୍ପର୍ଯ୍ୟ ଏଇଆ ଯେ ଦୁର୍ଯ୍ୟୋଧନ ଆଦି କୌରବ ତ ରାଜ୍ୟକୁ ନେଇ ଯୁଦ୍ଧର ଇଚ୍ଛା ରଖିଥିଲେ, କିନ୍ତୁ ପାଣ୍ଡବ ଧର୍ମକୁ ନେଇ ଯୁଦ୍ଧର ଇଚ୍ଛା ରଖିଥିଲେ। ଶ୍ଲୋକରେ ତାପରେ ଲେଖା ଅଛି ମାମକାହା ପାଣ୍ଡବାଶ୍ଚୈବ। ମାମକା ଅର୍ଥାତ୍ ମୋର, ପାଣ୍ଡବା ପଣ୍ଡୁଙ୍କ ପୁତ୍ର। ଶ୍ରୋତାବନ୍ଧୁ, ପାଣ୍ଡବଙ୍କ ପିତା ଥିଲେ ପଣ୍ଡୁ, ପଣ୍ଡୁଙ୍କ ବଡ଼ ଭାଇ ଥିଲେ ଧୃତରାଷ୍ଟ୍ର। ପାଣ୍ଡବ ନିଜ ପିତାଙ୍କ ବଡ଼ ଭାଇ ଧୃତରାଷ୍ଟ୍ରଙ୍କୁ ନିଜ ପିତା ସମାନ ମାନୁଥିଲେ ଏବଂ ତାଙ୍କ ଆଜ୍ଞା ପାଳନ କରୁଥିଲେ। ଧୃତରାଷ୍ଟ୍ରଙ୍କଠାରୁ ଅନୁଚିତ ଆଜ୍ଞା ପାଉଥିଲେ ମଧ୍ୟ ପାଣ୍ଡବ ତାହାକୁ ଅନୁଚିତ ମନେ ନ କରି ପିତା ସମାନ ଧୃତରାଷ୍ଟ୍ରଙ୍କ ଆଜ୍ଞା ପାଳନ କରୁଥିଲେ। ଏଣୁ ଏଠାରେ ମାମକାହା ପଦ ଅନ୍ତର୍ଗତ କୌରବ ଏବଂ ପାଣ୍ଡବ ଉଭୟ ଆସନ୍ତି। ଏଣୁ ଏଠାରେ ମାମକାହା ପଦରେ କୌରବ ଏବଂ ପାଣ୍ଡବ ଉଭୟ ଆସନ୍ତି। ତଥାପି ବି ପାଣ୍ଡବାହା ପଦ ଅଲଗା ଭାବରେ ଲଗାଇବାର ଉଦ୍ଦେଶ୍ୟ ଏଇଆ ଯେ ଧୃତରାଷ୍ଟ୍ରଙ୍କର ନିଜ ପୁତ୍ର ଆଉ ପାଣ୍ଡୁଙ୍କ ପୁତ୍ର ମଧ୍ୟରେ ସମାନ ଭାବ ନଥିଲା। ସେ ପକ୍ଷପାତ କରୁଥିଲେ ଏବଂ ତାଙ୍କର ନିଜ ପୁତ୍ରମାନଙ୍କ ପ୍ରତି ମୋହ ରହିଥିଲା। ସେ ପାଣ୍ଡବମାନଙ୍କୁ ନିଜ ପୁତ୍ର ବୋଲି ଭାବୁନଥିଲେ। ଏହି କାରଣରୁ ସେ ନିଜ ପୁତ୍ରମାନଙ୍କ ପାଇଁ ମାମକାହା ଏବଂ ପାଣ୍ଡୁଙ୍କ ପୁତ୍ରମାନଙ୍କ ପାଇଁ ପାଣ୍ଡବାହା ପଦର ବ୍ୟବହାର କରିଛନ୍ତି। କାହିଁକିନା ଯେଉଁ ଭାବ ମନ ଭିତରେ ଥାଏ ତାହା ହିଁ ପ୍ରାୟ ବାଣୀ ଦ୍ୱାରା ବାହାରକୁ ଚାଲି ଆସିଥାଏ। ଏହି ପକ୍ଷପାତ କାରଣରୁ ହିଁ ଧୃତରାଷ୍ଟ୍ରଙ୍କୁ ନିଜ କୂଳ ସଂହାରର ଦୁଃଖ ଭୋଗିବାକୁ ପଡ଼ିଥିଲା। ଏଥିରୁ ମନୁଷ୍ୟମାନଙ୍କୁ ଏହି ଶିକ୍ଷା ଗ୍ରହଣ କରିବା ଉଚିତ ଯେ ସେମାନେ ନିଜ ଘରେ, ଗାଁରେ, ସମ୍ପ୍ରଦାୟରେ କିମ୍ବା ଦେଶରେ ଏପରି ପକ୍ଷପାତ ଅର୍ଥାତ୍ ଇଏ ନିଜର ଇଏ ପର ଏପରି ଭାବ ନ ରଖିବା ଉଚିତ। କାରଣ ଏହି ଆପଣା ପରର ବିଚାର ପରସ୍ପରକୁ ସ୍ନେହ ପ୍ରେମଠାରୁ ଦୂରେଇ ଦିଏ ଏବଂ କଳହ ମଧ୍ୟ ସୃଷ୍ଟି କରାଇଥାଏ। ଶ୍ରୋତାବନ୍ଧୁ, ଶ୍ଲୋକରେ ଲେଖା ଅଛି ପାଣ୍ଡବାଶ୍ଚୈବ। ଇଏ ପ୍ରକୃତରେ ଦୁଇଟି ଶବ୍ଦ, ପାଣ୍ଡବାହା ଏବଂ ଏବ। ଏବ ଅର୍ଥାତ୍ ମଧ୍ୟ, ପାଣ୍ଡବମାନେ ମଧ୍ୟ। ଏଠାରେ ପାଣ୍ଡବାହା ପଦ ସହିତ ଏବ ପଦ ଦେବାର ତାତ୍ପର୍ଯ୍ୟ ଏଇଆ ଯେ ପାଣ୍ଡବ ତ ବଡ଼ ଧର୍ମାତ୍ମା ଅଟନ୍ତି, ଏଣୁ ଏମାନଙ୍କୁ ଯୁଦ୍ଧ କରିବାର ନଥିଲା। ତଥାପି ସେମାନେ ମଧ୍ୟ ଯୁଦ୍ଧ ପାଇଁ ରଣଭୂମିକୁ ଆସିଯାଇଛନ୍ତି। ତେବେ ସେଠାକୁ ଆସି ସେମାନେ କ'ଣ କଲେ, ଏକଥା ଧୃତରାଷ୍ଟ୍ର ପ୍ରଶ୍ନ କରି ପଚାରୁଛନ୍ତି ସଞ୍ଜୟଙ୍କୁ। ଶ୍ଲୋକରେ ପରବର୍ତ୍ତୀ ପଦରେ ଲେଖା ଅଛି ଯେ କିମ୍ କୁର୍ବତ ସଞ୍ଜୟ। କିମ୍ କୁର୍ବତ, କିମ୍ ଶବ୍ଦର ତିନୋଟି ଅର୍ଥ ରହିଛି: ବିକଳ୍ପ, ନିନ୍ଦା ଅର୍ଥାତ୍ ଆକ୍ଷେପ ଏବଂ ପ୍ରଶ୍ନ। ବିକଳ୍ପ କଥା ଯଦି ଦେଖିବା ତେବେ ଯୁଦ୍ଧ ହେଲା କି ନାହିଁ, ଏପରି ବିକଳ୍ପ ତ ଏଠାରେ ନିଆଯାଇପାରିବ ନାହିଁ, କାହିଁକିନା 10 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହୋଇସାରିଛି ଏବଂ ଭୀଷ୍ମଙ୍କୁ ଆହତ କରି ରଥରୁ ତଳକୁ ପକାଇ ସାରିବା ପରେ ସଞ୍ଜୟ ହସ୍ତିନାପୁର ଆସି ଧୃତରାଷ୍ଟ୍ରଙ୍କୁ ସେଠାକାର ଘଟଣା ଶୁଣାଉଛନ୍ତି। ସେହିପରି କିମ୍ ଶବ୍ଦର ଦ୍ୱିତୀୟ ଅର୍ଥ ନିନ୍ଦା ଅର୍ଥାତ୍ ଆକ୍ଷେପ କଥା ଯଦି ଦେଖିବା ତେବେ ଗୋଟିଏ ବାକ୍ୟ ଆମେ ନେଇପାରିବା, ଯେମିତିକି ମୋ ପୁତ୍ର ଏବଂ ପାଣ୍ଡୁପୁତ୍ରମାନେ ଯୁଦ୍ଧ କରି ଏ କ'ଣ କଲେ, ସେମାନଙ୍କୁ ତ ଯୁଦ୍ଧ କରିବାର ନଥିଲା। ଏପରି ନିନ୍ଦା କିମ୍ବା ଆକ୍ଷେପ ମଧ୍ୟ ଏଠାରେ ନିଆଯାଇପାରିବ ନାହିଁ, କାହିଁକିନା ଯୁଦ୍ଧ ତ ଚାଲୁଥିଲା ଏବଂ ଧୃତରାଷ୍ଟ୍ରଙ୍କ ଭିତରେ ମଧ୍ୟ ଆକ୍ଷେପ ପୂର୍ବକ ପଚାରିବାର ଭାବ ହିଁ ନଥିଲା। ତେଣୁ ଏଠାରେ କିମ୍ ଶବ୍ଦର ଅର୍ଥ ପ୍ରଶ୍ନ ନେବା ହିଁ ଠିକ୍ ହେବ। ଧୃତରାଷ୍ଟ୍ର ସଞ୍ଜୟଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଛୋଟ ବଡ଼ ସମସ୍ତ ଘଟଣାମାନ କ୍ରମ ଅନୁସାରେ ବିସ୍ତାର ପୂର୍ବକ ସଠିକ୍ ସଠିକ୍ ଜାଣିବା ପାଇଁ ପ୍ରଶ୍ନ କରୁଛନ୍ତି। ତେବେ ଶ୍ରୋତାବନ୍ଧୁ, ଏହି ଶ୍ଲୋକରୁ ଆମେ ଜାଣୁଛେ ଯେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି ଯେ ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଏକତ୍ରିତ ଯୁଦ୍ଧର ଇଚ୍ଛା ରଖିଥିବା ମୋର ଏବଂ ପାଣ୍ଡୁଙ୍କ ପୁତ୍ରମାନେ କ'ଣ କଲେ? ଶ୍ରୋତାବନ୍ଧୁ, ପରବର୍ତ୍ତୀ ଶ୍ଲୋକ ବିଷୟରେ କଥା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।